ବାରାଣାସୀରେ ପିଏମ୍ ମୋଦିଙ୍କ ବିଶାଳ ରୋଡ଼ ସୋ। ରଥ ଉପରେ ପିଏମ୍ ମୋଦିଙ୍କ ସହିତ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ୟୁପି ବିଜେପି ସଭାପତି ଭୂପେନ୍ଦ୍ର ଚୌଧୁରୀ। ଭିଏଚ୍ୟୁ ରୋଡରୁ ଆରମ୍ଭ ହୋଇଥିବା ଏହି ରୋଡ଼ ସୋ କାଶୀ ବିଶ୍ୱନାଥ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ମଦନ ମୋହନ ମାଲବୀୟଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ମୋଦି। ମୋଦିଙ୍କ ସ୍ୱାଗତ ପାଇଁ ରାସ୍ତାରେ ଶତାଧିକ ମଞ୍ଚ ପ୍ରସ୍ତୁତ ହୋଇଥିଲା। ଆଉ ମଞ୍ଚ ଉପରେ ଚଢ଼ି ହର ହର ମୋଦି ନାରା ଲଗାଇଥିଲେ ଲୋକେ। ଡମ୍ବ୍ରୁ ଶେହନାଇ ସହିତ ଶଙ୍ଖନାଦ କରି ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ହାତ ଯୋଡ଼ି ଲୋକଙ୍କ ଅଭିବାଦନ ଗ୍ରହଣ କରିଥିଲେ ପ୍ରଧାନମନ୍ତ୍ରୀ। ପିଏମ୍ଙ୍କ ରୋଡ୍ ସୋ ଦେଖିବାକୁ ପ୍ରବଳ ଜନସମାଗମ ହୋଇଥିଲା। କାଶୀ ବିଶ୍ୱନାଥ ମନ୍ଦିରରେ ପହଞ୍ଚି ଠାକୁରଙ୍କ ଦର୍ଶନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ବାରାଣାସୀରୁ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରଧାନମନ୍ତ୍ରୀ।